ହ୍ୟାଲୋ, ହାଏ, ନମସ୍କାର। ମୁଁ ବିପିନ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ନୂତନ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ପଦ୍ମିନୀ ତାଙ୍କର ମାଣବସା ଗୁରୁବାରରେ ଆପଣମାନଙ୍କୁ କିଛି ଦେଖାଇବାକୁ ଯାଉଛନ୍ତି ନା। ଆଜି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ତ ଦ୍ୱିତୀୟ ପାଳିରେ ପଦ୍ମିନୀ କିପରି ଭାବରେ ପାଳନ କରିଛନ୍ତି ମାଣବସା ଗୁରୁବାରକୁ, ଆପଣମାନଙ୍କୁ ମୁଁ ତାହା ଦେଖେଇବି। ତ ଚାଲନ୍ତୁ ଦେଖିବା ପଦ୍ମିନୀ ପ୍ରଥମେ କ'ଣ କ'ଣ କାମ କରିଛନ୍ତି ଏବଂ କିପରି ଭାବରେ ମାଣବସା ଗୁରୁବାର ଆରମ୍ଭ କରିଛନ୍ତି। ଦେଖନ୍ତୁ, ପଦ୍ମିନୀ ଏବେ ଝୋଟି ଦେବାରେ ବ୍ୟସ୍ତ। ଠାକୁର ଘରେ ଏବେ ଝୋଟି ଦେଉଛନ୍ତି। ଦେଖନ୍ତୁ, ଝୋଟି ଦେଲା ପରେ ସେଠି ଠାକୁରଙ୍କୁ ବା ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଦେଖନ୍ତୁ, ସୁନ୍ଦର ଭାବରେ କେମିତି ଝୋଟି ଦେବାରେ ବ୍ୟସ୍ତ। ଗୋଟେ ମନ ଗୋଟେ ଲୟରେ ଠାକୁରଙ୍କ ପାର୍ଶ୍ୱରେ ସେ କାମ କରିବାରେ ବ୍ୟସ୍ତ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ଝୋଟି ବା ଚିତା ଆଙ୍କିବାରେ ଲାଗି ପଡ଼ିଛନ୍ତି। ତ ଝୋଟି ଆଙ୍କ ସାରିଲା ପରେ ଠାକୁରଙ୍କୁ ସେଇ ଥାଳି ଉପରେ ଠାକୁରଙ୍କୁ ଆମନ୍ତ୍ରଣ କରିବେ। ଦେଖନ୍ତୁ, ଏବେ ମାଣ, ଯେଉଁଟାକି ଆମର ହିନ୍ଦୁ ପର୍ବରେ ତାକୁ ମାଣ କୁହାଯାଏ। ତାପରେ ଏବେ କ'ଣ ହେଲା ନା ଢାଳରେ ବି ଝୋଟି ଦେଲେଣି। ଢାଳରେ ବି ଏବେ ଝୋଟି ଦେଉଛନ୍ତି। ଦେଖନ୍ତୁ କିପରି ଭାବରେ ସେମାନେ, ଦେଖନ୍ତୁ, ଏବେ ଠାକୁରଙ୍କୁ ଆଳତି କରୁଛନ୍ତି। ଏବେ ପୂଜା କାମ ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି। ଠାକୁରଙ୍କୁ ଆଳତି ପରେ ତାପରେ ପୂଜା କଲେ। ଠାକୁରଙ୍କୁ ଏବେ ଆମନ୍ତ୍ରଣ କଲେଣି, ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କଲେଣି, କିପରି ଭାବରେ ନିଜ ପାଖକୁ ଧନ ଆସିବ। ତ ସେଇ ଲକ୍ଷ୍ୟରେ ସେ ଆଜି ଦ୍ୱିତୀୟ ପାଳିକୁ ପାଳନ କରୁଛନ୍ତି। ଦେଖନ୍ତୁ କିପରି ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନେ ତ ସମସ୍ତେ ନିଜ ନିଜ ଘରେ ମାଣବସା ଗୁରୁବାର କରୁଥିବେ। ତ ସେମିତି ପଦ୍ମିନୀ ମଧ୍ୟ ଆଜି ତାଙ୍କର ଏଇ ମାଣବସା ଗୁରୁବାରରେ ଖୁସି ହେଇ ଏବେ ସକାଳ ଭୋର 4ଟାରୁ ଉଠି ଗାଧେଇ ପାଧେଇ ଏବେ ପୂଜା କରିବାରେ ବ୍ୟସ୍ତ। ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଠାକୁରଙ୍କୁ ସବୁ ଅର୍ପଣ କଲେଣି। ଠାକୁରଙ୍କ ମଥାରେ ଫୁଲ ଅର୍ପଣ କଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁରଙ୍କ ପାଖରେ ପୂଜା କରିବାରେ ବ୍ୟସ୍ତ। ଦେଖନ୍ତୁ, ମାଣରେ ସେଠି କ'ଣ ଅଛି ନା ଧାନ ଅଛି। ଧାନ ଉପରେ କ'ଣ ଫୁଲ, ଧାନ ଉପରେ ମଧ୍ୟ ଫୁଲ ଦେଇଦେଲେଣି। ସବୁଆଡ଼େ ଫୁଲ, ଖାଲି ଫୁଲର ଫୁଲମୟ। ଦେଖନ୍ତୁ କିପରି ଭାବରେ ପୂଜା କାମ ଚାଲିଛି ଏବେ। ଦେଖନ୍ତୁ, ଏବେ ଠାକୁରଙ୍କୁ ଧୂପ ଦେଲେ। ଏବେ ମା ଲକ୍ଷ୍ମୀଙ୍କ ପାଖରେ କ'ଣ କଲେ ନା ଧୂପ ଦେଉଛନ୍ତି। ପ୍ରଥମେ ଆଳତି କଲେ, ତାପରେ ପୂଜା କଲେ, ଫୁଲ ଚଢ଼େଇଲେ। ତାପରେ ଏବେ କ'ଣ କରୁଛନ୍ତି ନା ଠାକୁରଙ୍କୁ ଧୂପ ବା ଝୁଣା ଦେଉଛନ୍ତି। ଲିଭେଇ ପାରୁନାହାନ୍ତି ବୋଧେ। ଲିଭିଗଲା, ଲିଭିଗଲା, ଲିଭିଗଲା। ଏବେ ଠାକୁରଙ୍କ ପାଖରେ କ'ଣ କଲେ ନା ଧୂପ ଦେଉଛନ୍ତି। ଦେଖନ୍ତୁ, ଅନ୍ଧାର ହେଇଛି, ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ସକାଳ ବି ହେଇନାହାନ୍ତି, ହେଇନାହିଁ। ତ ଏବେ ରାତିରେ ସେ ତାଙ୍କର କାମକୁ ଚଲେଇଛନ୍ତି। ରାତି 4ଟାରୁ ଗାଧୁଆ ପାଧୁଆ କରି ଏବେ ଦେଖନ୍ତୁ ପୂଜା କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏବେ କଦଳୀ ପତ୍ରରେ ସବୁ ପୂଜା କରୁଛନ୍ତି। କଦଳୀ ପତ୍ରରେ ସବୁ ପୂଜା ବାଢ଼ିଲେଣି। ଦେଖନ୍ତୁ, ଏବେ କ'ଣ କଲେ ନା ପଞ୍ଚାମୃତ ଠାକୁରଙ୍କ ପାଖରେ ଦେଲେଣି। ପଞ୍ଚାମୃତ ଠାକୁରଙ୍କ ପାଖରେ ଅର୍ପଣ କରୁଛନ୍ତି। ଠାକୁରଙ୍କୁ ପ୍ରଣାମ କଲେ, ପୂଜା ସାରିକି ଠାକୁରଙ୍କୁ ପ୍ରଣାମ କଲେ। ପୂଜା ବୋଧେ ଘରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ସରିଗଲା। ତାପରେ ଏବେ ଆମେ ଦେଖିବା ଯାଇକି ଆମର ଦାଣ୍ଡରେ ପୁଣି ପୂଜା ଷ୍ଟାର୍ଟ କଲେଣି। ଦାଣ୍ଡରେ ମଧ୍ୟ ଠାକୁର ପୂଜା କରିଦେଇଛନ୍ତି। ଘରୁ ପୂଜା ସରିକି ଏବେ ଦାଣ୍ଡରେ ମଧ୍ୟ ପୂଜା କଲେଣି। ଦେଖନ୍ତୁ, ଏବେ ସକାଳ ହେଇଯାଇଛି। ତ ଭୋର ସକାଳୁ ସକାଳୁ ଦେଖନ୍ତୁ, ଦାଣ୍ଡରେ ଗୋବରରେ ଗୋମାତାର ଖତରେ ଲିପି ସେଠି ପୂଜା କଲେଣି। ବତି ଆଳତି ଲଗେଇ ଧୂପକାଠି ଜଳେଇ ପୂଜା କରୁଛନ୍ତି। କେମିତି ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ସେଠି ମଧ୍ୟ ପଞ୍ଚାମୃତ ଢାଳିଲେ, ଠାକୁରଙ୍କୁ ପ୍ରଣାମ କଲେ। ତ ଦାଣ୍ଡରେ ମଧ୍ୟ ପୂଜା କାମ ସରିଯାଇଛି। ଚାଲନ୍ତୁ ଦେଖିବା ଏବେ ପୁଣି କେଉଁଠି କରୁଛନ୍ତି। ଦେଖନ୍ତୁ, ଏବେ ଆସି ଆମର ଘର ଅଗଣାରେ, ଆମର ଘରକୁ ପଶିବା ପାଇଁ ଦୁଆର ମୁହଁରେ ପୁଣି ପୂଜା କଲେଣି। ଦୁଆର ମୁହଁରେ ମଧ୍ୟ କ'ଣ କଲେଣି ନା ପୂଜା ଆରମ୍ଭ କରିଦେଲେଣି। ଦେଖନ୍ତୁ କିପରି ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇ ପୁଣି ପୂଜା କରୁଛନ୍ତି। ଦେଖନ୍ତୁ, ଦୁଆର ମୁହଁରେ ମଧ୍ୟ ପୂଜା କାମ ଚାଲିଛି। ମା ଲକ୍ଷ୍ମୀ କିପରି ଭାବରେ ନିଜ ଘରକୁ ଆସିବେ, ତ ସେଇ ଲକ୍ଷ୍ୟରେ ସବୁ ନାରୀ ଯେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ତ ସେମିତି ଆଜି ପଦ୍ମିନୀ ମଧ୍ୟ ଆମ ନିଜ ଘରେ କ'ଣ କରୁଛନ୍ତି ନା ମା ଲକ୍ଷ୍ମୀଙ୍କ ପାଇଁ ବ୍ରତ କରୁଛନ୍ତି। ଦେଖନ୍ତୁ, ଏବେ ଆମର ଦୁଆର ମୁହଁରେ ସରିଯାଇଛି। ତାପରେ ଏବେ କେଉଁଠି ପୂଜା କରୁଛନ୍ତି ଦେଖିବା। ସେ ଆସି ସାରିଲେଣି କେଉଁଠିକି ନା ଆମର ତୁଳସୀ ଚଉରା ମୂଳ ପାଖକୁ, ମା ବୃନ୍ଦାବତୀଙ୍କ ପାଖକୁ ମଧ୍ୟ ପଳାଇ ଆସି ସାରିଲେଣି। ଏଠି ମା ବୃନ୍ଦାବତୀଙ୍କ ପାଖରେ ପୁଣି ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କାମ ଚାଲିଛି। ଏବେ ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା ସରିଯାଇଛି। ଏବେ ମୁଣ୍ଡିଆ ମାରି ପ୍ରଣାମ କରି ଏବେ ପୁଣି ଆଉ କେଉଁଠିକି ଯାଉଛନ୍ତି ଦେଖନ୍ତୁ। ଏବେ ପୂଜା କାର୍ଯ୍ୟ ସରିଯାଇଛି। ଏଇଟା କ'ଣ ନା କ୍ଷୀରି। ଠାକୁରଙ୍କ ପାଖରେ କ୍ଷୀରି ଦେବା ପାଇଁ, ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ ଲଗାଇବା ପାଇଁ ତ କ୍ଷୀରି ଏବେ ରନ୍ଧା ଚାଲିଛି। ଦେଖନ୍ତୁ, ଏବେ କ୍ଷୀରି ହେଇ ଆସିଲାଣି। ଦେଖନ୍ତୁ, କ୍ଷୀରି ଏବେ ରୋଷେଇ ଚାଲିଛି। ତ କ୍ଷୀରି ଧୀରେ ଧୀରେ ହେଇ ଆସିଲାଣି। କ୍ଷୀରି ଭୋଗ ହେଇସାରିଲା ପରେ କ'ଣ ହେବ ନା ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରାଯିବ। ଦେଖନ୍ତୁ, କ୍ଷୀରି ରୋଷେଇ ଚାଲିଛି। ଆଉ କ'ଣ କ'ଣ ହେଉଛି ଦେଖିବା। ଖାଲି କ୍ଷୀରି ହେଉଛି ନା ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଇଠି ପୁଣି କ'ଣ ଚକୁଳି, ବିରି ଚକୁଳି ପୁଣି ତିଆରି କରୁଛନ୍ତି। ବିରି ଚକୁଳି ଆଉ କ୍ଷୀରି ବୋଧେ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ ହେବ ବା ଭୋଗ ଭୋଗ ଦେବେ। ତ ସେଇଥିପାଇଁ କ୍ଷୀରି ଆଉ ବିରି ଚକୁଳି ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଚକୁଳି ତିଆରିବାରେ ବ୍ୟସ୍ତ। ସେଠି ପୂଜା ସରିଗଲା ପରେ, ଯେତିକି ପୂଜା କାର୍ଯ୍ୟ ସରିଗଲା ପରେ, ତାପରେ ଏଠି ଏବେ ଚକୁଳି ଏବଂ କ୍ଷୀରି ତିଆରି କରାଯାଉଛି। କ୍ଷୀରି ଏବଂ ଚକୁଳି ତିଆରି ହେଇଗଲା ପରେ ତାପରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଚଢ଼ାଯିବ। ଭୋଗ ଚଢ଼ାଗଲା ପରେ ଘରେ ପ୍ରତ୍ୟେକ ସଦସ୍ୟ ତାପରେ ସେ ଭୋଗକୁ ଖାଇବେ। ଦେଖନ୍ତୁ କିପରି ଭାବରେ ଚକୁଳି କରୁଛନ୍ତି, କେତେ ସୁନ୍ଦର ଭାବରେ ପୁରା ଗୋଲ ଚକା ଯେପରି ଗୋଲ ସେମିତି ଚକୁଳିଟାକୁ ତିଆରି କରୁଛନ୍ତି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଚକୁଳି କିପରି ଭାବରେ ତିଆରି କରୁଛନ୍ତି। ଚକୁଳି ଏବେ ପୁଣି କ'ଣ ନା କ୍ଷୀରି ହେଇ ଆସିଲାଣି, ଆଉ ଅଳ୍ପ ଅଛି, ଆଉ ଟିକେ ପରେ କ୍ଷୀରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କ୍ଷୀରି ପ୍ରସ୍ତୁତ ହେଇ ଆସିଲାଣି। କ୍ଷୀରି ଏବଂ ଚକୁଳି ଭୋଗ ଆଜି ମା ଲକ୍ଷ୍ମୀଙ୍କ ପାଖରେ ଲାଗିବ। ଆଜି ଦ୍ୱିତୀୟ ଗୁରୁବାର, ଆମର ପ୍ରଥମ ଗୁରୁବାର ଘରେ ଅସୁବିଧା ଥିବା ଯୋଗୁଁ ଆମେ କରିପାରିନୁ, ତ ସେଇଥିପାଇଁ ଆଜି ଦ୍ୱିତୀୟ ଗୁରୁବାରରେ, ଯେହେତୁ ଆମେ ପ୍ରଥମ ଗୁରୁବାର, ପ୍ରଥମ ମାଣବସା ଗୁରୁବାର କରିପାରିନୁ, ତ ସେଇଥି ଯୋଗୁଁ ଆଜି କ'ଣ ନା କ୍ଷୀରି ଏବଂ ଚକୁଳି ପିଠା କରୁଛନ୍ତି। ଦେଖନ୍ତୁ, ଏବେ ଚକୁଳି ପ୍ରସ୍ତୁତ ବୋଧେ ସରିଯାଇଛି ନା କ'ଣ, ଚକୁଳି ତିଆରି ସରିଗଲାଣି ବୋଧେ। ଚକୁଳି ତିଆରି ସରିଯାଇଛି। ଏବେ ଚାଲନ୍ତୁ ଦେଖିବା କ'ଣ ନା ଆମର କ୍ଷୀରି ହେଲାଣି ନା ନାହିଁ। ଚକୁଳି ସରିଗଲା, ଚକୁଳି ସରିଯାଇଛି। ଏବେ କ୍ଷୀରି ମଧ୍ୟ ପ୍ରସ୍ତୁତ ହେଇଗଲାଣି, ଆଉ କିଛି ନାହିଁ। ଏବେ ଠାକୁରଙ୍କ ପାଖରେ ଅର୍ପଣ କରାଯିବାର ସମୟ। ଚାଲନ୍ତୁ ଦେଖିବା, କ୍ଷୀରି ତ ପ୍ରସ୍ତୁତ ହେଇଗଲା, ଚକୁଳି ପିଠା ମଧ୍ୟ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ଠାକୁରଙ୍କ ପାଖରେ କେମିତି ଅର୍ପଣ କରାଯାଉଛି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିବା ପାଇଁ ସେଇଠି ବଢ଼ା ହେଲାଣି। ଦେଖନ୍ତୁ, ସବୁ ନେଇକି ପଳାଇଛନ୍ତି, ଗୋଟେ ହେଲେ ବି ଆଉ ଘରେ ଏକ୍ସଟ୍ରା ନାହିଁ ଖାଇବା ପାଇଁ। ଏଠି ଠାକୁରଙ୍କ ପାଖରେ ଲାଗିଲେ ଯାଇ ତାପରେ ଆମେ ସମସ୍ତେ ଖାଇବୁ। ଦେଖନ୍ତୁ, ଏବେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଅର୍ପଣ କରାଯିବ, ତାପରେ ପୂଜା କାମ ସରିଯିବ। ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଅର୍ପଣ କରିସାରିଲା ପରେ, ଚକୁଳି ପିଠା ଏବଂ କ୍ଷୀରି ଅର୍ପଣ କରିସାରିଲା ପରେ, ତାପରେ ପୂଜା କାର୍ଯ୍ୟ ଶେଷ। ତାପରେ ଆମର ପେଟ ପୂଜା କାର୍ଯ୍ୟ ଚାଲିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂଜା କାର୍ଯ୍ୟ ନିଖୁଣ ଭାବରେ କରୁଛନ୍ତି ଏବଂ ଏକ ମନ ଏକ ଲୟରେ ଚାଲିଛି। ଦେଖନ୍ତୁ, ଠାକୁରଙ୍କୁ ଭୋଗ ଅର୍ପଣ କଲେ, କ'ଣ କ୍ଷୀରି ଭୋଗ ଅର୍ପଣ କଲେ ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ କ'ଣ କଲେ ନା କ୍ଷୀରି ଭୋଗ ଅର୍ପଣ କରୁଛନ୍ତି। ଦେଖନ୍ତୁ ନା, କ୍ଷୀରି ଭୋଗ ପରେ ବୋଧେ ପୁଣି ଚକୁଳି ଭୋଗ ସେମିତି ଅର୍ପଣ କରିବେ। ଦେଖନ୍ତୁ କିପରି ଭାବରେ ଚକୁଳି ପିଠା ଏବଂ କ୍ଷୀରି ଅର୍ପଣ କରୁଛନ୍ତି। ଦେଖନ୍ତୁ, ଚକୁଳି ପିଠାକୁ ମଧ୍ୟ ମାଆଙ୍କ ପାଖରେ ସମର୍ପଣ କରୁଛନ୍ତି। ଦେଖନ୍ତୁ, ଏବେ ଚକୁଳି ପିଠା ମଧ୍ୟ ଖୁଣ୍ଟି ଖୁଣ୍ଟି ଦେଉଛନ୍ତି। ଦେଖନ୍ତୁ, ଏବେ ଭୋଗ ସବୁ ମାଆଙ୍କ ପାଖରେ ଅର୍ପଣ କରାଯାଇଛି। ମାଆଙ୍କ ପାଖରେ ଭୋଗ ସବୁ ଅର୍ପଣ କରିଦେଲେ। ଦେଖନ୍ତୁ, ସବୁ ଅର୍ପଣ କରିସାରିଲେଣି, ଆଉ କିଛି ଅଛି। ସବୁଥିରୁ ବୋଧେ ଯେତିକିଟି ଚକୁଳି କରିଛନ୍ତି ସବୁଥିରୁ ମାଆଙ୍କ ପାଖରେ ଦେବାକୁ ପଡ଼ୁଛି, ଗୋଟେ ଥିରୁ ଦେଲେ ହେବନି। ଦେଖନ୍ତୁ, ଆଉ ଥରେ ପୁଣି ସେ କ'ଣ କଲେ ନା ପଞ୍ଚାମୃତ କ'ଣ କରୁଛନ୍ତି, ମାଆଙ୍କ ପାଖରେ ଢାଳୁଛନ୍ତି। ଦେଖନ୍ତୁ, ପଞ୍ଚାମୃତ ମାଆଙ୍କ ପାଖରେ ଅର୍ପଣ କରୁଛନ୍ତି। ଦେଖନ୍ତୁ, ଏବେ ମାଆଙ୍କ ପାଖରେ ସରିଯାଇଛି ଭୋଗ ଲଗାଇବା କାର୍ଯ୍ୟ। ଏବେ ପୂଜା କାମ ଧୀରେ ଧୀରେ ସରିଗଲାଣି। ଆଉ କିଛି ସମୟ ବା କିଛି ମିନିଟ୍ ପରେ ପୂଜା କାର୍ଯ୍ୟ ଆମର ପଦ୍ମିନୀଙ୍କର ସରିଯିବ। ଦେଖନ୍ତୁ, ଏବେ ଠାକୁରଙ୍କୁ କ'ଣ ମନସ୍କାମନା ନିଜର ପୂର୍ଣ୍ଣ ପାଇଁ ପୁରା ବହୁତ ସମୟ ହେଲାଣି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ସରିଗଲା। ଠାକୁରଙ୍କୁ କ'ଣ ମାଗିଲେ କିଏ ଜାଣି। ସରିଯାଇଛି ଏବେ। ଦେଖନ୍ତୁ, ଏବେ ପୂଜା କାର୍ଯ୍ୟ ସରିଯାଇଛି, ଠାକୁରଙ୍କ ପାଖରେ ଭୋଗ ଲଗା କାର୍ଯ୍ୟ ସରିଯାଇଛି। ଏବେ କ'ଣ କଲେ ନା